ଜୟ ଜଗନ୍ନାଥ। 1931 ମସିହା ଜାନୁଆରୀ 27 ତାରିଖରେ ଜଗତସିଂହପୁର ଜିଲ୍ଲାର ନବାପାଟଣା ଅନ୍ତର୍ଗତ ସିଂହାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିପ୍ଳବୀ କବି ରବି ସିଂ। ପିତାମାତା ଉଭୟ ଥିଲେ ସ୍ୱାଧୀନତା ସଂଗ୍ରାମୀ। 1948 ମସିହାରେ ସେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିରେ ଓ 1953 ମସିହାରେ ଅବିଭାଜିତ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗଦାନ କରିଥିଲେ କବି। 1955 ମସିହାରେ ସେ ଗୋଆ ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। କବିଙ୍କର ସାହିତ୍ୟିକ ଜୀବନ 1955 ମସିହା ପରଠାରୁ ଆରମ୍ଭ ହୋଇଥିଲା। ସେ ଜଣେ ବୈପ୍ଳବିକ ଓ ବାମପନ୍ଥୀ ଚିନ୍ତାଧାରାର ବିଦ୍ରୋହୀ କବି ଭାବରେ ପରିଚିତ ଥିଲେ। କେତେକ ଓଡ଼ିଆ ଓ ଇଂରାଜୀ ପତ୍ରିକାର ସମ୍ପାଦନା କରିବା ସହ ଜଣେ ସୁବକ୍ତା ଭାବରେ ଓଡ଼ିଶାରେ ପରିଚିତ ଥିଲେ କବି। ଜଣେ ଅନୁବାଦକ ଭାବରେ ବହୁ ରୁଷୀୟ ସାହିତ୍ୟକୁ ଓଡ଼ିଆରେ ଅନୁବାଦ କରିଥିଲେ। ତାଙ୍କର କବିତା ସଂକଳନ ଗୁଡ଼ିକ ମଧ୍ୟରେ ପଥପ୍ରାନ୍ତର କବିତା, ଚରମପତ୍ର, ଭ୍ରୁକୁଟି, ଜ୍ୱାଳର ମାଳା, ଝଡ଼, ବନ୍ୟା, ସର୍ବହରା, ଅନୁବାଦ ପୁସ୍ତକ ଅନ୍ଧକାରର ସଙ୍ଗୀତ, ନାୟକ ଆମ ସମୟର, ବୋତଲ ଭୂତ, ଆତ୍ମଜୀବନୀ, ନିଃସଙ୍ଗ ପଦାତିକ ଆଦି ପାଠକ ମହଲରେ ପରିଚିତ। ଚରମପତ୍ର ପାଇଁ 1962ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କବି। ଏହା ବ୍ୟତୀତ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ଝଙ୍କାର ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ ପରି ଅନେକ ସମ୍ମାନର ଅଧିକାରୀ ହୋଇଥିଲେ କବି। ଭ୍ରୁକୁଟି କବିତା ସଂକଳନର ଗୋଟିଏ କବିତା ଅବତାର, ଆସନ୍ତୁ ପାଠ କରିବା। ପ୍ରତିଭାର ଭାରେ ଅବନତ ଶିର, ଏଇ ସହରର ପଥପ୍ରାନ୍ତରେ ଧାରେ ଗୋ। ପ୍ରତିଭାର ଭାରେ ଅବନତ ଶିର, ଏଇ ସହରର ପଥପ୍ରାନ୍ତର ଧାରେ ଗୋ। ନମ୍ରେ ବିନୀତେ ଚାଲି ମୁଁ ଆସିଲି, କେବେ ଧୀରେ କେବେ ଖରେ ଗୋ। ନମ୍ରେ ବିନୀତେ ଚାଲି ମୁଁ ଆସିଲି, କେବେ ଧୀରେ କେବେ ଖରେ ଗୋ। ଆଜି ଏ ଯାବତ ସଜନୀ, ଏଇ ଏ ସହରେ ବିତିଅଛି ମୋର କେତେ ଦିବା କେତେ ରଜନୀ। ବନ୍ଧୁ ଗୋଟିଏ ସହଯୋଗୀଟିଏ ପାଇନି, ସେଥିପାଇଁ ନାରୀ ଜୀବନର ଗୀତ ଗାଇନି। ନିଇତି ଢାଳୁଛି ଆଖିର ଲୋତକ ମୃତ ମାନବତା କବରେ, କଣ୍ଠ ଭରୁଛି ମରଣ ବିରୋଧୀ ରବରେ। ଟିକ୍ ଟିକ୍ ରବେ ଦୋଳେ ସର୍ବଦା ସମୟ ଘଡ଼ିର ଦୋଳକ, ସେହି ରବ ତଳେ ଅଭିଯାନ ମୋର କେବେ ବା ବକ୍ର ସଳଖ। ଯାତ୍ରା ସରିନି ଆଜି ଗୋ, ଦାନବତା ତଳେ ବୁଲେ ମାନବତା ଖୋଜି ଗୋ। ଏଯାବତ ଦିନେ ମଧୁମୟ ଜାମ ଜାପିନି, ମନ ମନ୍ଦିରେ ଶାନ୍ତିର ନିଆଁ ଥାପିନି। ଗତିପଥେ ମୋର କ୍ରାନ୍ତି ପତାକା ହସି ଉଠେ ସଖୀ, ଅନଶିର ଶିଖା ଛାତିର ରକତେ ମୋ କବିତା ଲେଖା ଆଜି ବି ସରିନି ବନ୍ଧୁରେ। ଜୀବନ ବିରୋଧୀ ଗୂଢ଼ ମନ୍ତ୍ରଣା ଆଜି ବି ଚାଲିଛି ଅଦୂରେ। ପ୍ରଳୟୀ ମେଘର ମେଲି ଧୂମଜଟ, ଧବଳ ଧେନୁର ଅନାବିଳ ଗୋଠ, ଛାଡ଼ି ମୁଁ ହୋଇଛି ଧ୍ୱଂସର ନଟ। ବିଷ ବେଣୁବନେ ବାଜେ ମୋ ମୁରଲୀ ରାଧା ଗୋ, ଧ୍ୱଂସ ନିଶାରେ ସୁଜନ ହୋଇଛି ଅଧା ଗୋ। କଣ୍ଠତଟ ମୋ ଉଠେ ଥରି ଥରି ମାନବିକତାର ବିହୁନେ ଲୋ ଗୋରି, ଅମୃତମୟ ଦୁନିଆ ଦେଖିବା ପାଇଁକି। ବସି ବସି ଗଢ଼େ ତାହାରି ନମୁନା, ଫୁଲି ଫୁଲି ଉଠେ ହୃଦୟ ଯମୁନା। ଢେଉ ତୋଳେ ମୋର ବହ୍ନିର ବାନା, ଜାଳିଦେବା ପାଇଁ ଏଇ କଳୁଷିତ ମହିକି। ବସି ବସି ଗଢ଼େ ତାହାରି ନମୁନା, ଫୁଲି ଫୁଲି ଉଠେ ହୃଦୟ ଯମୁନା। ଢେଉ ତୋଳେ ମୋର ବହ୍ନିର ବାନା, ଜାଳିଦେବା ପାଇଁ ଏଇ କଳୁଷିତ ମହିକି। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।